ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ। କୋରାପୁଟ, ପୁରୀ, ରାୟଗଡ଼ା, ଖଲିକୋଟ ଆଦି ସ୍ଥାନରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବହିବ। ଆଜି ବର୍ଷା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ 29 ତାରିଖ ପାଇଁ ଯଦି ଦେଖିବା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି। ଏଥିସହ ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ 28ରେ ଅର୍ଥାତ୍ ଆଜି ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବହିବ। 29ରେ ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁରରେ ପବନର ବେଗ ଅଧିକ ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାୟଗଡ଼ାରୁ ଆମ ପ୍ରତିନିଧି ସ୍ମୃତି ଯୋଡ଼ି ହୋଇଛନ୍ତି। ସ୍ମୃତି, ବାତ୍ୟା ମୋନ୍ଥାର ପ୍ରଭାବ ଆମେ ଗତକାଲିଠାରୁ ଦେଖୁଛୁ ଯେ କେମିତି ଦକ୍ଷିଣ ଓଡ଼ିଶାରେ ବର୍ଷିବା ଆରମ୍ଭ ହୋଇଛି, ଧୀରେ ଧୀରେ ପବନର ବେଗ ବଢୁଛି। ସେଇଭଳି ରାୟଗଡ଼ାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି, ସ୍ଥିତି କେମିତି ରହିଛି, ବର୍ଷାର ପରିମାଣ ବଢୁଛି କି?
ହଁ, ଦେଖନ୍ତୁ ଲିପି, ଯେଉଁ ବାତ୍ୟା ଆସୁଛି ମୋନ୍ଥା, ତାହାରି ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କାଲି ସନ୍ଧ୍ୟାଠାରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଆଜି ମଧ୍ୟ ସକାଳ ସମୟ ହେଲାଣି, ଅନ୍ଧାର ଘୋଟି ଆସିଛି, ତୁଆକୁ ତୁଆ ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ପବନ ସିନା ହେଉନାହିଁ, କିନ୍ତୁ ତୁଆକୁ ତୁଆ ଝିପି ଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆମେ କହିବାକୁ ଯିବା, ଆଜି ଯେତେବେଳେ କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ, ତାହାରି ପ୍ରଭାବ ରାୟଗଡ଼ା ମଧ୍ୟ ଦେଖାଯାଇଛି। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ରାୟଗଡ଼ା ଜିଲ୍ଲାରେ ତାର ପ୍ରଭାବ ଦେଖାଇଛି। ଯେଉଁ ବାତ୍ୟା ମୋନ୍ଥା, ବର୍ଷା ଆରମ୍ଭ ହୋଇଯାଇଛି, ଝିପି ଝିପି ବର୍ଷା ହେଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ତତ୍ପର ହୋଇ ଉଠିଛି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ବିଭିନ୍ନ ତହସିଲ କୁହନ୍ତୁ, ଆମର NAC କୁହନ୍ତୁ ଏବଂ ଜିଲ୍ଲା ସ୍ତରରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁମାନେ ଅସୁବିଧାରେ ପଡ଼ିବେ ସେମାନେ ସେଇ ନମ୍ବରରେ ହିଁ ସମ୍ପୃକ୍ତ ଅଧିକାରୀଙ୍କୁ ଫୋନ୍ କରିପାରି ସାହାଯ୍ୟ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କେବଳ ସେତିକି ନୁହେଁ, ଆଜି ଯେତେବେଳେ କଟକରୁ ଗୋଟେ ଟିମ୍, NDRF team ମଧ୍ୟ ରାୟଗଡ଼ାରେ ଆସି ପହଞ୍ଚିଛନ୍ତି ଏବଂ ରାୟଗଡ଼ା ଜିଲ୍ଲାରେ 12ଟି ଅଗ୍ନିଶମ ବିଭାଗ ଟିମ୍ ରହିଥିଲା ବେଳେ ସମ୍ବଲପୁରରୁ 2ଟି ଅଗ୍ନିଶମ ବିଭାଗ ଟିମ୍ ରାୟଗଡ଼ାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଗୁଣୁପୁରରେ ଥିବା ଓଡ୍ରାଫ୍ ଟିମ୍ ରାୟଗଡ଼ା ମୁଖ୍ୟ କାର୍ଯ୍ୟାଳୟ ଠାରେ ପହଞ୍ଚି ସାରିଛନ୍ତି। ଯେହେତୁ ଆଜି ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁଠି ଯଦି ଅସୁବିଧା ହୁଏ ସେମାନଙ୍କୁ ସେଠିକି ସ୍ଥାନାନ୍ତରିତ କରାଯିବ ବୋଲିକି ଜିଲ୍ଲା ପ୍ରଶାସନ କହିଛନ୍ତି। କେବଳ ସେତିକି ନୁହେଁ, ଆମେ ଯଦି ଦେଖିବା ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକ ଅଛି ଏବଂ 11ଟି ବ୍ଲକ ମଧ୍ୟରୁ 11ଟି ଭୂସ୍ଖଳନ ଜାଗା ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ସେଥିମଧ୍ୟରୁ ନିୟମଗିରି କୁହନ୍ତୁ, ପୁଟାସିଂ କୁହନ୍ତୁ, ଗୁମାଘାଟି କୁହନ୍ତୁ, ଏସବୁକୁ ଅତି ସ୍ପର୍ଶକାତର ଜାଗା ଭୂସ୍ଖଳନ ଭାବେ ଚିହ୍ନଟ କରାଯାଇଛି ଏବଂ ସେଠି JCB machine ରଖାଯାଇଛି। କୌଣସି ପରିସ୍ଥିତିରେ ଯଦି ଭୂସ୍ଖଳନ ଘଟେ, ରାସ୍ତା ଅବରୋଧ ହୁଏ, ଯଥାଶୀଘ୍ର ସେ ରାସ୍ତାକୁ ସମାନ କରାଯିବ ଏବଂ ଜିଲ୍ଲାପାଳ କହିଛନ୍ତି। କେବଳ ସେତିକି ନୁହେଁ, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲାରେ 3ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଥିଲା ବେଳେ 164ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ବାତ୍ୟା ଆଶ୍ରୟସ୍ଥଳୀକୁ ଜିଲ୍ଲାପାଳ କରିଛି ଏବଂ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ରଖାଯାଇ ନାହିଁ। ଯେହେତୁ ଆଜି ବର୍ଷାର ପ୍ରଭାବ ଦେଖାଯିବ ଏବଂ ତାହାକୁ ଦେଖିକି ବା ଜିଲ୍ଲା ପ୍ରଶାସନ 6314 ଜଣକୁ ସେଠିକି ଥଇଥାନ କରିବାର ବ୍ୟବସ୍ଥା କରିଛି। କାରଣ ଆପଣ ଭାବି କରିଛି ଜିଲ୍ଲା ପ୍ରଶାସନ କହିବା କଥା ହେଲା, ବିଶେଷ କରି ବଂଶଧାରା ନଦୀରେ ହିଁ ବନ୍ୟା ଆସିଥାଏ। ଅଧିକ ଯଦି ଜଳସ୍ଥଳ ହୁଏ, ବର୍ଷା ହୁଏ, ବିଶେଷ କରି ବଂଶଧାରା ନଦୀ ବନ୍ୟା ଆସିଥାଏ, ତାହାକୁ ବି ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ରଖିଛି ଏବଂ ନଦୀ କୂଳିଆରେ ଯେତିକି।
ଆପଣ କହୁଥିଲେ ଯୋଉ ଯୋଉ ତଳିଆ ଅଞ୍ଚଳ ରହିଛି ଲୋକମାନଙ୍କୁ ଯେକୌଣସି ପରିସ୍ଥିତିରେ କେମିତି ଉଦ୍ଧାର କରାଯିବ, ସ୍ଥାନାନ୍ତର କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ବ୍ୟବସ୍ଥା କରିଛନ୍ତି। ଆଉ ଏଥିସହିତ 11ଟି ଜାଗା ଯୋଉଠି ଭୂସ୍ଖଳନ ହେବାର ଆଶଙ୍କା ରହିଛି ସେସବୁ ସ୍ଥାନ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି।